ସୁନ୍ଦରଗଡ଼ ଜିଲ୍ଲା ବଣାଇ ଲହଙ୍ଗାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା ବାଇକ୍। ବାପା, ମା ଓ 3 ବର୍ଷର ଝିଅର ମୃତ୍ୟୁ। ଆଉ ଏକ ଝିଅ ଗୁରୁତର ଅବସ୍ଥାରେ ରାଉରକେଲାକୁ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ପୋଲସରାରେ ଜଘନ୍ୟ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡାଇ ଗୋଡାଇ ନିର୍ମମ ହତ୍ୟା। ଘଟଣାରୁ ଅଭିଯୁକ୍ତ ଫେରାର, ପୋଲିସ ପହଞ୍ଚି କରୁଛି ତନାଘନା। ଯାଜପୁର ବଡ଼ସୁଆର ଅଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏବେ ମଧ୍ୟ 3 ଜଣଙ୍କ ପତ୍ତା ନାହିଁ। ରଙ୍ଗ ଖେଳିବା ପରେ ମଙ୍ଗଳାଘାଟରେ ଭାସି ଯାଇଥିଲେ ସମସ୍ତେ। ସେପଟେ ଖୋର୍ଦ୍ଧା ବାଲିପାଟଣାରେ ଝୁଲଣ ବେଳେ କାଠ ଚକ୍ରି ବାଣ ଫୁଟିବାରୁ ଜଣଙ୍କର ମୃତ୍ୟୁ। ସାରା ଦେଶରେ ରଙ୍ଗର ପର୍ବ ହୋଲିର ଧୁମ୍। ଆନନ୍ଦ ଉଲ୍ଲାସର ସହିତ ରଙ୍ଗ ଖେଳରେ ମାତିଛନ୍ତି ସମସ୍ତେ। ପଣା ସହିତ ପରସ୍ପରକୁ ଅବିର ମଖାଇ ଚାଲିଛି ସେଲିବ୍ରେସନ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଅଭିନନ୍ଦନ। ପୌର ପ୍ରଚାରରେ ରଙ୍ଗ ଖେଳର ତଡ଼କା। କ୍ୟାମ୍ପେନ୍ ସାଙ୍ଗକୁ ଲୋକଙ୍କ ସହିତ ହୋଲି ଖେଳିଲେ ପ୍ରାର୍ଥୀ। ସେପଟେ ପୋଷ୍ଟର ଚିରାକୁ କେନ୍ଦ୍ର କରି ଫୁଲବାଣୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଞ୍ଜାବ ମନ୍ତ୍ରିମଣ୍ଡଳ ହେଲା ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 10 ସଦସ୍ୟ। ସେପଟେ ଆସନ୍ତା 25ରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଯୋଗୀ ଆଦିତ୍ୟନାଥ ସରକାରର ଶପଥ ଗ୍ରହଣ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆ ଆଗରେ 278 ରନ୍ର ଟାର୍ଗେଟ ରଖିଲା ଭାରତୀୟ ମହିଳା ଟିମ୍। ମିତାଲି, ହରମନପ୍ରୀତ, ୟାସ୍ତିକା ଭାଟିଆଙ୍କ ଅର୍ଦ୍ଧଶତକ ଜବାବରେ ଅଷ୍ଟ୍ରେଲିଆର ଦୃଢ଼ ବ୍ୟାଟିଂ।